Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବର୍ଣ୍ଣାଶ୍ରମ ଧର୍ମ, ବ୍ରାହ୍ମଣ୍ୟ ଧର୍ମ, ବ୍ରାହ୍ମଣ୍ୟ ସଂସ୍କୃତି ଯଦି ଶାସକ ବା ସରକାର ପ୍ରତିଷ୍ଠା ନ କରିବେ, ସେଥିପ୍ରତି ଅବହେଳା ପ୍ରଦର୍ଶନ କରିବେ, ବ୍ରାହ୍ମଣମାନଙ୍କ ପ୍ରତି ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରିବେ ନା, ସମ୍ମାନ ପ୍ରଦର୍ଶନ କରିବେ ନା, ଏ ହେଉଛି ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟମ, ଭଗବତ ସୃଷ୍ଟ, ଭଗବାନ ସୃଷ୍ଟି କରିଛନ୍ତି ଏ ବର୍ଣ୍ଣାଶ୍ରମ ଧର୍ମ, ଏ ଭଗବତ ଆଦେଶ, ଭଗବାନଙ୍କର ଆଦେଶ। ତେଣୁ ଭଗବତ ଆଦେଶ ଅବମାନନା କରିବେ, ଭଗବତ ଆଦେଶ ଅବମାନନା କରିବେ, ତାହେଲେ ଭଗବତ ଅବମାନନା ଫଳରେ କ'ଣ ହେବ ନା ସେ ରାଜା ବା ଶାସକ ତାଙ୍କ ସ୍ଥିତିରୁ ବିଚ୍ୟୁତ ହେବେ। ସେ ରାଜା ବା ଶାସକ ତାଙ୍କ ସ୍ଥିତିରୁ ବିଚ୍ୟୁତ ହେବେ ଆଉ ଅନ୍ତିମେ ବଧ ଅର୍ଥାତ୍ ମୃତ୍ୟୁବରଣ କରିବେ। ଏ ହେଉଛି କଥା। ଅନ୍ତିମେ ମୃତ୍ୟୁବରଣ କରିବେ, ଇଏ ନିଶ୍ଚିତ କଥା। କାରଣ ଭଗବତ ଅବମାନନା ହେଉଛି, ଭଗବାନଙ୍କୁ ଅବମାନନା କରୁଛନ୍ତି, ସେମାନଙ୍କୁ ଔଦ୍ଧତ୍ୟ, ଗର୍ବ, ଦମ୍ଭ, ଅଭିମାନ, ଔଦ୍ଧତ୍ୟ ବଢ଼ିଯାଉଛି। ସେଥିପାଇଁ ଭଗବତ ଅବମାନନା କରୁଛନ୍ତି। ଆଉ ଯାହା ଦରକାର ସମାଜ ପାଇଁ, ଆଇଡ଼ିଆଲ ଆଦର୍ଶ ସମାଜ ଗଠନ, ଶାନ୍ତି ସମୃଦ୍ଧି ପୂର୍ଣ୍ଣ ସମାଜ ଗଠନରେ ଯାହା ଦରକାର ବର୍ଣ୍ଣାଶ୍ରମ ଧର୍ମ ଆର ପ୍ରତିଷ୍ଠା ଦରକାର। ସେଥିପାଇଁ ଯଦି ନ କରିବେ ସେମାନେ, ତାହେଲେ ସେମାନେ ତାଙ୍କ ସ୍ଥିତିରୁ ବିଚ୍ୟୁତ ହେବେ ଏବଂ ଅନ୍ତିମେ ନିଶ୍ଚୟ ମୃତ୍ୟୁବରଣ କରିବେ। ବର୍ଣ୍ଣାଶ୍ରମ ଧର୍ମର ବ୍ୟବସ୍ଥା ଦୁଇ ପ୍ରକାର ବର୍ଣ୍ଣାଶ୍ରମ ଧର୍ମ, ଦୈବୀ ବର୍ଣ୍ଣାଶ୍ରମ ଧର୍ମ, ଆସୁର ବର୍ଣ୍ଣାଶ୍ରମ ଧର୍ମ। ଆମର ଉଦ୍ଦେଶ୍ୟ ଯେଉଁ ବର୍ଣ୍ଣାଶ୍ରମ ଧର୍ମ କଥା ଭଗବାନ କୃଷ୍ଣ ଗୀତାରେ କହିଛନ୍ତି, ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟମ, ତାହା ଦୈବୀ ବର୍ଣ୍ଣାଶ୍ରମ ଧର୍ମର କଥା। କିନ୍ତୁ କଳିଯୁଗରେ ଦୈବୀ ବର୍ଣ୍ଣାଶ୍ରମ ଧର୍ମ ବିପର୍ଯ୍ୟସ୍ତ ହୋଇଯାଇଛି, ଆସୁର ବର୍ଣ୍ଣାଶ୍ରମ ଧର୍ମ ଚାଲିଛି। ଦୈବୀ ବର୍ଣ୍ଣାଶ୍ରମ ଧର୍ମର ଉଦ୍ଦେଶ୍ୟ ହେଉଛି ହରିତୋଷଣ। ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟମ ଗୁଣ କର୍ମ ବିଭାଗଶ। ହରିତୋଷଣ। ଭଗବାନ ବର୍ଣ୍ଣାଶ୍ରମ ଧର୍ମ ସୃଷ୍ଟି କରିଛନ୍ତି, ଚରମ ଫଳ ହରିତୋଷଣ, ସଂସିଦ୍ଧିର ହରିତୋଷଣମ ଅଥ ପୁଣ୍ୟୀର୍ଦ୍ୱିଜ ଶ୍ରେଷ୍ଠା ବର୍ଣ୍ଣାଶ୍ରମ ବିଭାଗଶଃ ସ୍ୱନୁଷ୍ଠିତସ୍ୟ ଧର୍ମସ୍ୟ ସଂସିଦ୍ଧିର ହରିତୋଷଣ, ଏ ଭାଗବତରେ କୁହାହେଇଛି। ଇଏ ହେଉଛି ବର୍ଣ୍ଣାଶ୍ରମ ଧର୍ମ ଉଦ୍ଦେଶ୍ୟ। ଇଏ ଦୈବୀ ବର୍ଣ୍ଣାଶ୍ରମ ଧର୍ମ ହରିତୋଷଣ ହେବ, କର୍ମ ଜରିଆରେ ଭଗବାନ ହରିଙ୍କର ସନ୍ତୋଷ ବିଧାନ କରାଯିବ। ତା ନ କରାଯାଇ ଯଦି ତୁମ କର୍ମ ଜରିଆରେ ନିଜ ସନ୍ତୋଷ, ନିଜର ସୁଖ, ସ୍ୱସୁଖ ବିଧାନ କରିବ, ତାହେଲେ ତା ଦୈବୀ ବର୍ଣ୍ଣାଶ୍ରମ ନ ହେଇକରି ଆସୁରୀ ବର୍ଣ୍ଣାଶ୍ରମ ଧର୍ମ ହେବ। ତେଣୁ ସ୍ୱସୁଖ ବାସନା ହେଉଛି କପଟତା। ବର୍ଣ୍ଣାଶ୍ରମ ବ୍ୟବସ୍ଥା ସ୍ୱସୁଖ ବାସନା ଚରିତାର୍ଥ କରିବା ନିମିତ୍ତ ନୁହେଁ। ଚରମ ଫଳ ହରିତୋଷଣ। ଭଗବାନ ବର୍ଣ୍ଣାଶ୍ରମ ସୃଷ୍ଟି କରିଛନ୍ତି, ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟ ଗୁଣକର୍ମ ବିଭାଗଶଃ, କିନ୍ତୁ ଏହା ମାୟାର ଗୁଣଜାତ ଧର୍ମ ନୁହେଁ। ସୁତରାଂ ଏହା ଆତ୍ମଧର୍ମ ହେବା ଉଚିତ। ଆତ୍ମାର ମାୟାର ଗୁଣଜାତ ଧର୍ମ ହେଲେ ତ ଆତ୍ମାର ଧର୍ମ ହେବ ନା। ଏହା ଗୁଣଜାତ ହେଲେ ସୁଦ୍ଧା ଯେହେତୁ ଭଗବାନ ସୃଷ୍ଟି କରିଛନ୍ତି, ସେହେତୁ ବର୍ଣ୍ଣାଶ୍ରମ ଧର୍ମ ତାଙ୍କର ଆଜ୍ଞା। ଏଇ ପାଳନ କଲେ ହରିଙ୍କର ସନ୍ତୋଷ ହେବ ଏବଂ ସନ୍ତୁଷ୍ଟିର ପରିବର୍ତ୍ତେ ଯଦି ଗୁଣଜାତ ଧର୍ମ, ଅର୍ଥ, କାମ, ମୋକ୍ଷ ବାସନା ନଥାଏ, ତାହେଲେ ଗୋଟେ ନିର୍ଗୁଣ ଫଳ ମିଳିବ। ତାହା ହେଉଛି ହରିଙ୍କ କଥା ରୁଚି, କଥା ରୁଚି। ବର୍ଣ୍ଣାଶ୍ରମ ଧର୍ମ ଅନୁଷ୍ଠାନରେ କୌଣସି ପ୍ରକାର ଫଳ ବାସନା ନ ରହିଲେ ଚିତ୍ତ ନିର୍ମଳ ହେବ। ନିର୍ମଳ ଚିତ୍ତରେ ତତ୍ତ୍ୱ ଜିଜ୍ଞାସାର ଉଦୟ ହେବ। ତତ୍ତ୍ୱ ଜିଜ୍ଞାସୁ ହୋଇ ତତ୍ତ୍ୱଜ୍ଞ ସାଧୁଙ୍କ ପାଖକୁ ଗଲେ ପରମ ତତ୍ତ୍ୱ ବସ୍ତୁ ହରିଙ୍କ କଥା ରୁଚି ହେବ। ତତ୍ତ୍ୱ ଜିଜ୍ଞାସୁ ଜିଜ୍ଞାସା ଆତ୍ମା ସମ୍ବନ୍ଧୀୟ, ଦେହ ବା ମନ ସମ୍ବନ୍ଧୀୟ ନୁହେଁ। ସୁତରାଂ ଯାହାର ତତ୍ତ୍ୱ ଜିଜ୍ଞାସାର ଉଦୟ ହେଇଛି, ତାଙ୍କର ଆତ୍ମାର ଆତ୍ମା ହରିକଥାରେ ରୁଚି ହେବ। ଯାହାଙ୍କର ତତ୍ତ୍ୱ ଜିଜ୍ଞାସା ଉଦୟ ହୋଇଛି, ସେ କ୍ଷୁଧାର୍ଥ, ଆତ୍ମାର କ୍ଷୁଧା ଯାହାଙ୍କର ହେଇଛି, ତାଙ୍କର ଏକମାତ୍ର ଉପଜୀବ୍ୟ ହେଲା ହରିକଥା। ସୁତରାଂ ବର୍ଣ୍ଣାଶ୍ରମ ଧର୍ମାନୁଷ୍ଠାନ ଦ୍ୱାରା ଯେ ହରିଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି, ତାଙ୍କର ହିଁ ହରିକଥା ରୁଚି ହେବ, ନହେଲେ ହବ ନା। ସ୍ୱକର୍ମ କରିତେ ରୌରବେ ପଡ଼ି ମଜେ, ଚାରି ବର୍ଣ୍ଣାଶ୍ରମୀ ଧରି ହରି ନାହିଁ ଭଜେ, ସ୍ୱକର୍ମ କରିତେ ରୌରବେ ପଡ଼ି ମଜେ, ଏ କଥା ଅଛି। ବର୍ଣ୍ଣାଶ୍ରମ ଧର୍ମ ପାଳନ କରିପାରିଥାନ୍ତି, କିନ୍ତୁ ହରିଭଜନ କରୁନାହାନ୍ତି, ତାହେଲେ ନିଜ କର୍ମ କରି ସୁଦ୍ଧା ରୌରବ ନରକରେ ପଡ଼ିବେ। ଏ ଚୈତନ୍ୟ ଚରିତାମୃତ କୁହାଯାଇଛି, ଧର୍ମ ସ୍ୱନୁଷ୍ଠିତ ପୁଂସାଂ ବିଶ୍ୱକ୍ସେନ କଥା ସୁଜ ନୋତ୍ପାଦେ ଯଦିରତି ଶ୍ରମ ଏବ ହି କେବଳಂ। ଯେତେବେଳେ ମାନବମାନଙ୍କ ବର୍ଣ୍ଣାଶ୍ରମ ପାଳନ ରୂପ ସ୍ୱଧର୍ମ ଅନୁଷ୍ଠିତ ହୋଇ ସୁଦ୍ଧା ଭଗବାନ ଭଗବତ ମହିମା ଶ୍ରବଣ କୀର୍ତ୍ତନ ଆସକ୍ତି ରୂପା ରୁଚିର ଉଦୟ ନ হয়, ତା ବୃଥା ଶ୍ରମ ମାତ୍ର। ହରିକଥାର ରୁଚି ଜୀବର ପ୍ରୟୋଜନ। ହରିକଥା ରୁଚି ହେଲେ ଆଉ ବର୍ଣ୍ଣାଶ୍ରମ ଧର୍ମ ଅନୁଷ୍ଠାନ କରିବାକୁ ହୁଏ ନା। ଯେଉଁ ଧର୍ମ ମାନବ କୃଷ୍ଣ ଦାସତ୍ୱରେ ସ୍ଥିର କରାଇପାରେ, ତାହା ହିଁ ଜୀବର ଶ୍ରେଷ୍ଠ ଧର୍ମ। ସୁତରାଂ ଧର୍ମ ଅର୍ଥ କାମ ମୋକ୍ଷ ଉପଦେଶ ନ ଦେଇ ହରି ପ୍ରସଙ୍ଗ ଦେଇ ଜୀବକୁ ଭଗବତୋନ୍ମୁଖୀ କରିପାରିଲେ ହିଁ ଜୀବର ଆତ୍ୟନ୍ତିକ ମଙ୍ଗଳ ଲାଭ ହେବ। ଧର୍ମ ଅର୍ଥ କାମ ମୋକ୍ଷ ଜ୍ଞାନ ଅନ୍ଧକାରରେ ଜୀବ ନିଜର ସ୍ୱରୂପ ଦେଖିବାକୁ ପାଏ ନା। ଜୀବ ନିତ୍ୟ ପ୍ରିୟ ଶ୍ରୀ ହରିଙ୍କୁ ଦେଖିବାକୁ ପାଏ ନାହିଁ ବୋଲି ସେଥିରେ ଆତ୍ମାର ସୁପ୍ରସନ୍ନତା ହୁଏ ନା। ବର୍ଣ୍ଣାଶ୍ରମ ଧର୍ମ ଅନ୍ତର୍ଗତ ପ୍ରବୃତ୍ତି ମାର୍ଗ ଅର୍ଥାତ୍ ବିଷୟ ଭୋଗ, ନିବୃତ୍ତି ମାର୍ଗ ଅର୍ଥାତ୍ ମୁକ୍ତି, ଦୁଇଟା ଅଜ୍ଞାନରୁ ଜାତ। ଅଜ୍ଞାନ ସଙ୍ଗମ ଭବବନ୍ଧ ମୁଖ୍ୟ, ଏ କଥା କୁହାଯାଇଛି। ତତ୍ତ୍ୱ ବିଚାର କଲେ ଦେଖାଯିବ ଜୀବର ସ୍ୱରୂପରେ ବଦ୍ଧ ବା ମୁଖ୍ୟ କୌଣସିଟା ନାହିଁ। ଯେପରି ସୂର୍ଯ୍ୟ ଲୋକରେ ସୂର୍ଯ୍ୟ କେବେ ଅସ୍ତ ହୁଅନ୍ତି ନା। ସୂର୍ଯ୍ୟ ଲୋକରେ ଯେଉଁମାନେ ଅଛନ୍ତି, ସେମାନେ ସୂର୍ଯ୍ୟଙ୍କର ଉଦୟ ଅସ୍ତ ଦେଖନ୍ତି ନା। ସୂର୍ଯ୍ୟ ଲୋକରୁ ଯେଉଁମାନେ ଦୂରରେ ଅଛନ୍ତି ଏ ପୃଥିବୀ ପୃଷ୍ଠରେ, ସେମାନେ ସୂର୍ଯ୍ୟଙ୍କର ଉଦୟ ଅସ୍ତ ଦେଖନ୍ତି, କିନ୍ତୁ ସୂର୍ଯ୍ୟ ଉଦୟ ଅସ୍ତ ହୁଅନ୍ତି ନାହିଁ। ସବୁ ସମୟରେ ସୂର୍ଯ୍ୟ ଆଲୋକ ପ୍ରଦାନ କରୁଛନ୍ତି। ସେହି ପ୍ରକାରେ ଜୀବର ସ୍ୱରୂପ ନିତ୍ୟ କୃଷ୍ଣ ଦାସ। ଯେଉଁ ଜୀବ ନିତ୍ୟ କୃଷ୍ଣ ଦାସ ଧର୍ମରେ ସ୍ଥିତ ଅଛନ୍ତି, ସେ ନିଜକୁ କେବେ ହେଲେ ବଦ୍ଧ ବା ମୁକ୍ତ ମନେ କରନ୍ତି ନା। ସେ ସ୍ୱର୍ଗରେ, ନର୍କରେ, ମୁକ୍ତ ଲୋକରେ ବା ଯେକୌଣସି ସ୍ଥାନରେ ରହନ୍ତୁ ନା କାହିଁକି, ସର୍ବାବସ୍ଥାରେ ନିଜକୁ କୃଷ୍ଣ ଦାସ ରୂପେ ଦେଖନ୍ତି। ସ୍ୱରୂପ ଅନୁଷ୍ଠାନ କୃଷ୍ଣ ଦାସ ଧର୍ମରୁ ତାଙ୍କର ବିଚ୍ୟୁତି ଘଟେ ନା। ସେ କେବେ ହେଲେ ନିଜକୁ ବଦ୍ଧ ବା ମୁକ୍ତ କରନ୍ତି ନା। ସେ ହେଉଛି ସ୍ୱରୂପ ଅନୁଷ୍ଠାନ, ନିଜ ସ୍ୱରୂପରେ ଅବସ୍ଥାନ ହେଉଛି ଏଇ ବର୍ଣ୍ଣାଶ୍ରମ, ଦୈବୀ ବର୍ଣ୍ଣାଶ୍ରମ ଧର୍ମର ଅନ୍ତିମ ଉଦ୍ଦେଶ୍ୟ। ତାହା ନହେଲେ ବର୍ଣ୍ଣାଶ୍ରମ ଧର୍ମ ବ୍ୟର୍ଥ ହେଇଯାଉଛି। ଇଏ ହେଉଛି କଥା। ରାଜା ବା ଶାସକଙ୍କର କର୍ତ୍ତବ୍ୟ ହେଉଛି ବର୍ଣ୍ଣାଶ୍ରମ ଧର୍ମ ପ୍ରତିଷ୍ଠା କରିବା। ତାହେଲେ ସେ ତାଙ୍କ କର୍ତ୍ତବ୍ୟ ପାଳନ କରୁଛନ୍ତି। ଯଦି ତା ନ କରୁଛନ୍ତି, ତା କର୍ତ୍ତବ୍ୟ ପାଳନ କରୁନାହାନ୍ତି, ତାହେଲେ ସେ ବଧ ହେବେ। ତାଙ୍କର ମୃତ୍ୟୁ ଅବଶ୍ୟମ୍ଭାବୀ। ସେ ନିଜର ଉନ୍ନତ ସ୍ଥିତିରୁ ପତିତ ହେବେ ଏବଂ ଶେଷରେ ମୃତ୍ୟୁ ହିଁ ବରଣ କରିବେ। ଏ ନିଶ୍ଚିତ କଥା, ଏ ନିଶ୍ଚିତ କଥା।